ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭବ୍ୟ ଦିବ୍ୟ ଦର୍ଶନ, ନିତ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ସମୟ ଉପନୀତ ହୋଇଗଲା। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଦେଖୁଛନ୍ତି ପତାକା ଲାଗି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପହଞ୍ଚିଛନ୍ତି ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ, ଯେଉଁଠାରେ ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ବନ୍ଧା ଯାଇଥାଏ। ସେ ପ୍ରଥମେ ସେ ପାର୍ଶ୍ୱଟିକୁ ଗଣ୍ଠି ଏବଂ ଫାସ ଫିଟେଇଥାନ୍ତି। ତତ୍ପରେ ନୀଳଚକ୍ର ଉପରୁ ତାଙ୍କର ପତାକା ଫିଟେଇବାର ସେବା ସମ୍ପନ୍ନ କରିଥାନ୍ତି। ଯେଉଁ ସେବାକୁ ଆମେ ପ୍ରତ୍ୟହ ଦର୍ଶନ କଲେ ମଧ୍ୟ ସମୟ ଯେତେବେଳେ ଆସିଯାଏ, ମନ ପୁଣି ଆପେ ଆପେ ପ୍ରଭୁଙ୍କ କଥା ଚିନ୍ତା ପଡ଼େ, ସେବାର ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହୋଇଉଠେ। କଥାରେ ଅଛି, ଯାହାର ମନ ଜେଡ଼େ ତାର ପ୍ରଭୁ ତେଡ଼େ। ଭକ୍ତି ଏବଂ ବିଶ୍ୱାସରେ ହିଁ ଭଗବତ ପ୍ରାପ୍ତି ଘଟିଥାଏ। ମନ ସଫା ଥିବ, ପ୍ରଭୁଙ୍କର ସଫା ଦର୍ଶନ ମିଳିଥାଏ। ମନ ଭିତରେ କିନ୍ତୁ ଥାଏ, ମନ ଭିତରେ ଦ୍ୱନ୍ଦ୍ୱ ଥାଏ, ଦର୍ଶନରେ ମଧ୍ୟ ସୁଦର୍ଶନ ପ୍ରାପ୍ତ ହେଇନଥିବେ। ଏମିତି ବି ସାଧାରଣ ଭକ୍ତମାନେ କୁହନ୍ତି। ଆସିଥିଲେ, ଅନ୍ୟତ୍ର କାର୍ଯ୍ୟ ଥିଲା, ସେ କାର୍ଯ୍ୟ ହେଲା ନାହିଁ, କାଳିଆଙ୍କ ପାଖକୁ ଟିକେ ଚାଲି ଆସିଲି। କିନ୍ତୁ ଯେତେବେଳେ ଆସିଛନ୍ତି, ଯିଏ ବି ଆସିଛନ୍ତି, ମନକୁ ପ୍ରଭୁଙ୍କ ପାଖରେ ଥୋଇ ବା ଏ ମନକୁ ପ୍ରଭୁଙ୍କୁ ଦେଇ କାଳିଆଙ୍କୁ ଦର୍ଶନ କରିବାକୁ ଆସିଲେ ସୁଦର୍ଶନ ପ୍ରାପ୍ତ ହୋଇ ଅନେକ କିଛି ଅନୁଭବ ନେଇଯାଆନ୍ତି। ତେଣୁ କଥାରେ ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ମନ ଭିତରେ ଭକ୍ତି, ମନ ଭିତରେ ବିଶ୍ୱାସ ହିଁ ଭଗବତ ପ୍ରାପ୍ତି ମାର୍ଗକୁ ଟାଣି ଆଣିଥାଏ, ଭଗବତ ପ୍ରାପ୍ତି ଘଟିଥାଏ। ଯେତେବେଳେ ତର୍କ ଆସିଯାଏ ପ୍ରଭୁଙ୍କ ସମ୍ବନ୍ଧୀୟ ବା ପ୍ରଭୁଙ୍କ ସମ୍ପର୍କରେ, ଯୁକ୍ତିତର୍କ ବା ତର୍କ ହୋଇଗଲେ ପ୍ରଭୁଙ୍କର କୃପା ମିଳିନଥାଏ, ପଦଲାଭ ହୁଏ ନାହିଁ, ବିଶ୍ୱାସ ସେଠି ଆସିଯାଇଥାଏ। କିନ୍ତୁ ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ବିଶ୍ୱାସରେ ହରି ମିଳିଯିବେ, ତର୍କ ଆସିଗଲେ ଦୂରେଇ ଯାଆନ୍ତି। ଭଗବାନଙ୍କର ପଦାରବିନ୍ଦରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛି, ସେ ହିଁ ବାସ୍ତବ ଭକ୍ତ ମାନ୍ୟତା ପାଇଛି। ପ୍ରଭୁ ତାକୁ ପ୍ରତ୍ୟେକ କାର୍ଯ୍ୟରୁ ଉଦ୍ଧାର କରିଛନ୍ତି, ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ଭକ୍ତକୁ କୌଣସି କର୍ମ ବା କୌଣସି ତାକୁ କରିବାକୁ ପଡ଼ିନଥାଏ। ସେ ଅନୁଭବ କରିଥାଏ, କେହି ଜଣେ ମୋ ପାଇଁ କରି ନେଉଛନ୍ତି, ମୋ କାର୍ଯ୍ୟ କିଭଳି ହେଉଛି ତାକୁ ଜଣା ପଡ଼ିନଥାଏ। ସମସ୍ତ ପତାକାକୁ ସୁନ୍ଦର ଯତ୍ନର ସହିତ, କାରଣ ଆକାଶରେ ମେଘ ଘୋଟି ଆସିଲାଣି। ଆକାଶକୁ ଚାହିଁବେ, ଶ୍ରୀକ୍ଷେତ୍ରର ନୀଳ ଚକ୍ରର ଉପରି ଭାଗରେ ସମଗ୍ର ଶ୍ରୀକ୍ଷେତ୍ରର ଉପରି ଭାଗ ଆକାଶ ମେଘାଚ୍ଛନ୍ନ ହେଇକି ଅଛି। କଳାହାଣ୍ଡିଆ ମେଘ ଆକାଶରେ ଅଛି। କେତେବେଳେ ହବ କି ନ ହବ ସେ କଥା ପ୍ରଭୁ ଜାଣନ୍ତି, କାରଣ ତାଙ୍କରି ଆଜ୍ଞାରେ ସବୁକିଛି ଆମେ ସ୍ୱୀକାର କରୁଛେ। ବର୍ଷା ହେଇପାରେ କି ନ ହେଇପାରେ, ବର୍ଷା ହେବା ଆବଶ୍ୟକ, ନିହାତି ଆବଶ୍ୟକ। କାରଣ କାଲି ଯେଉଁ ପବିତ୍ର ଦିବସଟିଏ ଅକ୍ଷୟ ତୃତୀୟାର ଅୟମାରମ୍ଭ ହେବ, ସେ ଦିବସର ଯଥାର୍ଥତା ରହିଛି, ସେ ଦିବସର ମହନୀୟତା ରହିଛି। କାଲିର ପର୍ବ ସର୍ବବର୍ଗର କୃଷକ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ବିଶେଷମାନେ ଏହି ପର୍ବକୁ ପାଳନ କରନ୍ତି, ଅକ୍ଷୟ ତୃତୀୟା। କାଲିର ପର୍ବ ନିଶ୍ଚିତ ଭାବରେ ମେଘ ଟିକେ ଅସରାଏ ନ ହଉ, ଝିପି ଝିପି ଯେମିତି ହେଲେ ଟିକେ ଆକାଶ ମାର୍ଗରୁ ବୃଷ୍ଟି ହେବ, ଏ ତ ସମସ୍ତେ ବିଶ୍ୱାସ କରନ୍ତି। କାରଣ କହିଛେ ସବୁର ମୂଳରେ ବିଶ୍ୱାସ। ଆଜି ସେଇ ବିଶ୍ୱାସକୁ ନେଇ ନିର୍ଭୀକ ଭାବରେ ନୀଳଚକ୍ରକୁ ଧ୍ୱଜାବନ୍ଦା ସେବକ ଅଗ୍ରସର ହେଇଯାଉଛନ୍ତି। କ'ଣ ପାଇଁ ମନ ଭିତରେ ତାଙ୍କର ଭୟ ନାହିଁ? ତାଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି। କାହା ପ୍ରତି ବିଶ୍ୱାସ ଅଛି? ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ଆଲିଙ୍ଗନ କଲେ ନୀଳଚକ୍ରଙ୍କୁ, ସମର୍ପି ଯାଉଛନ୍ତି ନୀଳଚକ୍ରଙ୍କ ନିକଟରେ। ଦୁଇ ବାହୁ ଉର୍ଦ୍ଧ୍ୱବାହୁ ହେଇ ନତମସ୍ତକ ହେଇ ପ୍ରଣାମ କରିଦେଇଛନ୍ତି। ତା ଭିତରେ ଧ୍ୱଜାବନ୍ଦା ସେବକ ନୀଳଚକ୍ରଙ୍କୁ ମନ ଭିତରେ ଡାକିଛନ୍ତି ପ୍ରଭୁଙ୍କୁ, ସ୍ମରଣ କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ, ଚକ୍ର ପାଖକୁ ଆସି ସେବା ଆପଣଙ୍କର ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ ଯାହା ଆପଣ ନିର୍ଦ୍ଦେଶ ଦିଅନ୍ତି, କାରଣ ଆପଣଙ୍କର ନିର୍ଦ୍ଦେଶ ବନ୍ଧା ଯାଇଥିବା ପତାକା ଉଲାଗି ପରେ ଆଜିର ପତାକା ନୂତନ ପତାକାକୁ ବନ୍ଧା ଯାଇଥାଏ। ଇଏ ଆପଣଙ୍କ ନିର୍ଦ୍ଦେଶ ପ୍ରଭୁ। ଯାହା କିଛି ସେବାରେ କରାଯାଇଥାଏ ସେ ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରନ୍ତି। ତେଣୁ ପତାକା ଖଣ୍ଡିଏ ଲାଗିଯାଇଛି ଆଜି। ସେ ଯେଉଁ ପତାକା, ବେଳେବେଳେ ଗୋଟିଏ ପତାକା ଏଭଳି ଭାବରେ ଗୋଟେ ଗୋଟେ ସ୍ଥାନରେ ଲାଗିଯାଏ, ବାହାରିଲା ବେଳକୁ ଭାରି କଷ୍ଟ ଲାଗେ, ଆଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼େ। ସେ ପତାକା କାଢ଼ିବେ ପ୍ରଥମେ। ସେ ନୀଳଚକ୍ରରୁ ସମସ୍ତ ପତାକାକୁ ଲାଗି କଲା ପରେ ଯେଉଁ ପତାକାକୁ ସେ କାଢ଼ୁଥିଲେ କୌଣସି ସ୍ଥାନରେ ସେ ରହିଛି, ଅତି ସରଳତାର ଭାବେ ଉପସ୍ଥିତ ବୁଦ୍ଧି ଦ୍ୱାରା ସେ ପତାକା ସେ କାଢ଼ି ଦିଅନ୍ତି। ବଳ ପ୍ରୟୋଗ କରନ୍ତି ନାହିଁ, କାରଣ ସେବାରେ ବଳ ପ୍ରୟୋଗ ଆବଶ୍ୟକତା ନେଇ, ସେବାରେ ଭକ୍ତି ଆବଶ୍ୟକତା ଦରକାର, ସେବାର ସମର୍ପିତ ଆବଶ୍ୟକତା ଦରକାର, ସମର୍ପଣ ଆବଶ୍ୟକତା ଦରକାର। ସମର୍ପଣ ହେଇଗଲେ ସ୍ୱତଃ ସେ ସେବା ହେଇଯିବ। କୌଣସି ସେବାରେ ବଳ ପ୍ରୟୋଗ କରା ଆବଶ୍ୟକତା ପଡ଼ିନଥାଏ। ସେବକମାନେ ମଧ୍ୟ ବଳ ପ୍ରୟୋଗ କରନ୍ତି ନାହିଁ। ସବୁ ବଳ ଭଗବାନଙ୍କର, ଭଗବତ ବଳ। ଆଜି ସେଇ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ଥଣ୍ଡା ଥଣ୍ଡା ପାଗ, ଆକାଶରେ ମେଘାଚ୍ଛନ୍ନ, ଶୀତଳ ପବନ। କାରଣ ଶ୍ରୀକ୍ଷେତ୍ରରେ ସଦାବେଳେ ମଧ୍ୟାହ୍ନ ସମୟରେ ବି ଆପଣ ଆସିବେ, ସିଂହଦ୍ୱାର ଠିଆ ହେବେ, କୌଣସି ବ୍ୟକ୍ତି କହିବେନି ମୋତେ ଖରା କାଟୁଛି ବୋଲି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସାଧାରଣ ଭକ୍ତ ସିଏ ଅନୁଭବ କରୁଛି, ଥଣ୍ଡା ପବନ ଏତେ ଦୂର ଦଉଥାଏ, ସୂର୍ଯ୍ୟଙ୍କର ପ୍ରଖରତା ଥାଏ, କିନ୍ତୁ ସୂର୍ଯ୍ୟଙ୍କର ପ୍ରଖରତା ଶରୀରକୁ କଷ୍ଟ ଦେଇନଥାଏ ଶୀତଳ ପବନ ଯୋଗୁଁ। ତେଣୁ ସମସ୍ତେ ଶ୍ରୀକ୍ଷେତ୍ରରେ ମଧ୍ୟାହ୍ନ ସମୟରେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରାତଃ ସମୟରେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନର ଯେତେବେଳେ ତାଙ୍କର ପ୍ରଭୁଙ୍କର ଡକରା ହେଲା, ସେ କୁହନ୍ତି ପ୍ରଭୁଙ୍କୁ ଦେଖିବାକୁ ଆମେ ଆସିଥାଉ। ସମ୍ପୂର୍ଣ୍ଣ ଭାବେ ଗୋଟିକ ପରେ ଗୋଟିଏ ସମସ୍ତ ପତାକାକୁ ଧ୍ୱଜାବନ୍ଦା ସେବକ ତାଙ୍କର ଉଲାଗି କରିଛନ୍ତି। କେବଳ ସମର୍ପିତ ହୃଦୟ ନେଇ ତାଙ୍କର ସେଇ ପ୍ରଭୁଙ୍କର ଭଗବାନଙ୍କର ପଦାର ବିନ୍ଦରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ଜଣେ ଭକ୍ତ ପ୍ରଭୁଙ୍କ ପଦାର ବିନ୍ଦରେ ସମର୍ପି ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରଣାମ କରି ଚାଲିଛନ୍ତି। ସିଏ ହିଁ ଭକ୍ତିର ପରିଚୟ। ଭକ୍ତଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ଯିଏ ସମର୍ପି ଦିଏ, ସିଏ ହିଁ ବାସ୍ତବ ଭକ୍ତ ହେଇଯାଏ। ଭକ୍ତ ପାଖରେ ନା ଧନର ଲୋଭ ଥାଏ, ନା ସମ୍ପତ୍ତିରେ ଆସକ୍ତି ଥାଏ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଯେତେ ମୂଲ୍ୟବାନ ଭୋଗ ବିଳାସ ସାମଗ୍ରୀ ଦ୍ୱାରା ତାଙ୍କୁ ଆକୃଷ୍ଟ କରେଇଲେ ବି ପ୍ରକୃତ ଯିଏ ଭଗବାନଙ୍କ ପାଖରେ ପହଞ୍ଚିଯାଏ, କୌଣସି ଦ୍ରବ୍ୟ କୌଣସି ସାମଗ୍ରୀରେ ସେ ଆପ୍ୟାୟିତ ହୋଇନଥାଏ। ତାଙ୍କୁ ସେ ଭକ୍ତିର ଶକ୍ତି ଆଗରେ ସ୍ୱୟଂ ଭଗବାନ ବି ହାର ମାନିଯାଆନ୍ତି। ସୁନ୍ଦର ଭାବରେ ଅତ୍ୟନ୍ତ ଆକର୍ଷଣୀୟ, ଏଥିପାଇଁ ଆକର୍ଷଣୀୟ ଲାଗେ, ସବୁବେଳେ ସୂର୍ଯ୍ୟଙ୍କର ପ୍ରଖରତା ଆମେ ଦେଖିଥାଉ। ଏହି ସମୟରେ ସୂର୍ଯ୍ୟଙ୍କର ଏତେ ପ୍ରଖରତା କିରଣ ପଡ଼ିଥାଏ, ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ଦୃଶ୍ୟମାନ ହୋଇନଥାନ୍ତି। ବେଳେବେଳେ ଧ୍ୱଜାବନ୍ଦା ସେବକ ମଧ୍ୟ ଭଗବାନ ଅନୁଭବ ହୁଅନ୍ତି। ଆଖିର ଅମାନିଆ ଲୁହ ଧୀରେ ଧୀରେ ଓଠ ପାଖକୁ ଆସିଯାଏ। ସେଇ ବ୍ୟାକୁଳତା ପ୍ରଭୁଙ୍କ ପାଖରେ ରହିଥାଏ। କି କହିଲା ଭକ୍ତି ନାହିଁ, କି କହିଲା ଭକ୍ତ ନାହାନ୍ତି, କି କହିଲା ବିଶ୍ୱାସ ନାହିଁ, କି କହିଲା ସମର୍ପିତ ଭାବ ନାହିଁ ବୋଲି। ସମସ୍ତେ ସମସ୍ତଙ୍କର ଭକ୍ତି ଭିତରେ ରଖି ପ୍ରଭୁଙ୍କ ପାଖରେ ସେ ନିବେଦନ ପ୍ରାର୍ଥନା କରିଥାନ୍ତି। ତେଣୁ ପ୍ରଭୁଙ୍କ କଥାରେ ଯିଏ ବିଶ୍ୱାସ କରିଯାଏ, ସେ ପ୍ରଭୁଙ୍କ ଭାବରେ ଯିଏ ପଡ଼ିଯାଏ, ଆଖିର ଲୁହ ଓଠ ପିଉଥାଏ ସିନା, ମନ କେବେ ବୁଝିନଥାଏ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉ ବୋଲି। ସଦାବେଳେ ମନ ଚାହିଁଥାଏ ପ୍ରଭୁଙ୍କର, ଯେତେ ପ୍ରଭୁ କଷ୍ଟ ଦିଅ, ଯେତେ ମୋତେ ପରୀକ୍ଷା କର, ଯେତେ ମୋତେ ତମେ କଷଣ କଷ୍ଟ ଯନ୍ତ୍ରଣା ଦେଲେ ମଧ୍ୟ ମୁଁ ଆପଣଙ୍କର ଟିକେ ଦର୍ଶନ କରିବାର ଏଥିରୁ ବଞ୍ଚିତ କର ନାହିଁ। ଭଗବାନ ଆପଣ ହିଁ ଅନ୍ତର୍ଯାମୀ, ଭକ୍ତକୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ତ୍ୟାଗ କରିଦିଅନ୍ତି। ତେଣୁ ପ୍ରଭୁଙ୍କର କେତେବେଳେ ପ୍ରଭୁ କାନ ପାତି ଥିବେ, ଭକ୍ତ କିଏ ଡାକୁଛି କାନ ଡେରି ଶୁଣୁଥିବେ। ପ୍ରଭୁ କାନ ଡେରି ଶୁଣନ୍ତି କିଏ କେତେବେଳେ ଡାକୁଛନ୍ତି। ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ଭକ୍ତଙ୍କ ଚିନ୍ତା ହିଁ ସେ କରିଥାନ୍ତି। କାହିଁକି ନା ସଂସାରରେ ଦେଖିବେ ଦୁଷ୍ଟଜନଙ୍କର ବିନାଶ ପାଇଁ ସେ ଯେତିକି ଚିନ୍ତା ନ କରନ୍ତି, ଅଧିକ ଚିନ୍ତା ଭକ୍ତକୁ ଉଦ୍ଧାର କରିବା ପାଇଁ ଚିନ୍ତା କରିଥାନ୍ତି। ଦୁଷ୍ଟଜନର ବିନାଶ, ସାଧୁ ସନ୍ତଙ୍କର ପରିତ୍ରାଣ ପାଇଁ ଯୁଗ ଯୁଗ ଧରି ଭଗବାନ ଧରାପୃଷ୍ଠରେ ହିଁ ବିଭିନ୍ନ ଅବତାର ନେଇଥାନ୍ତି। ଯେତେ ଅବତାର ଆପଣ ଦେଖିଛନ୍ତି, କିଛି ନା କିଛି ଉଦ୍ଦେଶ୍ୟ ଥାଏ। ମତ୍ସ୍ୟ ରୂପ ଧାରଣ କଲେ, ମତ୍ସ୍ୟ ଅବତାର ସିଏ। ନୃସିଂହ ଅବତାର ଧାରଣ କଲେ, ବାମନ ଅବତାର ଧାରଣ କଲେ। ପ୍ରତ୍ୟେକ ଅବତାରରେ କିଛି ନା କିଛି ତାଙ୍କର ଉଦ୍ଦେଶ୍ୟ ରହିଥାଏ ଏବଂ ଉଦ୍ଧାର କରିଥାନ୍ତି। ଭଗବାନଙ୍କର ଏଭଳି ଅବତାର ପ୍ରତି ଯୁଗରେ, ସତ୍ୟରେ ଅବତାର ନେଇଛନ୍ତି, ତ୍ରେତୟାରେ ଅବତାର ନେଇଛନ୍ତି, ଦ୍ୱାପରରେ ଅବତାର ନେଇଛନ୍ତି। କିନ୍ତୁ କଳିରେ ପ୍ରଭୁ କହିଲେ ଆଉ ଅବତାର ନେବାର ନାହିଁ, ଅବତାରୀ ହେଇଯିବି, ସମସ୍ତ ଯୁଗକୁ ଗୋଟିଏ ସ୍ଥାନରେ ମୁଁ ପାଳନ କରିବି। ତେଣୁ ଶ୍ରୀମନ୍ଦିରରେ ପ୍ରତି ଯୁଗର ଲୀଳା ମହାପ୍ରଭୁ ପାଳନ କରନ୍ତି। ସତ୍ୟର ଲୀଳା ନୃସିଂହଙ୍କର ଜନ୍ମ ଉତ୍ସବ ଆସିଯାଉଛି ଆପଣଙ୍କର। ଶ୍ରୀମନ୍ଦିରରେ ଭଗବାନ ନୃସିଂହ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନୃସିଂହଙ୍କର ଜନ୍ମବିଧି ପାଳନ କରାଯିବ। ସେଇଭଳି ରାମଙ୍କର ଜନ୍ମ ଆପଣ ପାଳନ କରାଯାଏ, ଭଗବାନ କୃଷ୍ଣଙ୍କର ଜନ୍ମ ମଧ୍ୟ ପାଳନ କରାଯାଏ। ପ୍ରତ୍ୟେକ ଅବତାରକୁ ଏବେ ବି ମହାପ୍ରଭୁ ଭୁଲି ନାହାନ୍ତି। କାହିଁକି ନା କେବଳ ଭକ୍ତମାନଙ୍କ ପାଇଁ। ସୁନ୍ଦର ଭାବରେ ଆଜିର ହଳଦିଆ ଲାଲି ରଙ୍ଗର ପତାକା ମାନ, ମାଳାକୃତି ପତାକା ମାନ ସୁନ୍ଦର ଭାବରେ ତତ୍ପରତାର ସହିତ ଧ୍ୱଜାବନ୍ଧା ସେବକ ଆଜି ବାନ୍ଧି ସାରିଛନ୍ତି। ମାଳାକୃତି ପତାକା ବନ୍ଧା ସରିଯାଇଛି। କାରଣ ଦେଖୁଛନ୍ତି ବର୍ଷା ହେଇଯିବା ପୂର୍ବରୁ ସେବାକୁ ସାରିଦେବା। ଇଏ ମା ମଣିଷ ମାତ୍ରକେ ଚିନ୍ତା, ମଣିଷଧାରୀ, ମଣିଷଧାରୀ। କାରଣ ଭଗବାନଙ୍କ ଇଚ୍ଛା, ସେ ଚାହିଁଲେ ବର୍ଷା କରେଇବେ, ନହେଲେ ସେବା ପରେ ବି ବର୍ଷା କରେଇବେ। ସେମିତି କିଛି ତାଙ୍କର, ସିଏ ଯାହା ଚାହିଁବେ, ଇଚ୍ଛାମୟଙ୍କର ଇଚ୍ଛା ତାହା ହିଁ କରେଇଥାନ୍ତି। ଯେଭଳି ତାଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରୂପ ନାହିଁ, ଭଗବାନଙ୍କ ନିର୍ଦ୍ଦିଷ୍ଟ ରୂପ ଭଗବାନ ରଖିନାହାନ୍ତି। ସେ ଅରୂପ, ତାଙ୍କୁ ଯିଏ ଯେଉଁ ରୂପରେ ଇଚ୍ଛା କରିଛି, ଭଜିଛି, ତାକୁ ସେଇ ରୂପରେ ଦେଖା ଦେଇଛନ୍ତି, ଆବିର୍ଭାବ ହେଇଛନ୍ତି। ତେଣୁ କୁହାଯାଏ ସେ ଆଦିହୀନ ଦେବତା, ସିଏ ଅନାଦି, ସିଏ ଅନାଦି, ସିଏ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ଆଦି ଅନ୍ତ କେହି ପାଆନ୍ତି ନାହିଁ ଭଗବାନଙ୍କର।
ଯେମିତି ଦେଖିବେ ଅନନ୍ତ ଆକାଶ ଦେଖୁଛନ୍ତି, ଆକାଶର ଅନ୍ତ କୋଉଠୁ ଆରମ୍ଭ କୋଉଠି ଶେଷ କେହି ଖୋଜିକି ପାଇବେନି। ସେମିତି ଭଗବାନଙ୍କର ଲୀଳାକୁ କେହି ପାଇବେନି। ସିଏ ହିଁ ଅନନ୍ତ, ସେଇ ଅନାଦି ବୋଲି କୁହାଯାଏ। ଅନାଦି ଅନନ୍ତ ଅରୂପ। କିନ୍ତୁ ଜଗତର ମୁକ୍ତିଦାତା, ଗତି ମୁକ୍ତିଦାତା ହେଉଛନ୍ତି ଭଗବାନ। ତାଙ୍କରି ଆଜ୍ଞାରେ ସମଗ୍ର ସଂସାର ଆତଯାତ। ମେଘ ଧୀରେ ଧୀରେ ଘନୀଭୂତ ହେଉଛି ଆକାଶରେ। ଆକାଶରେ ମେଘ ଧୀରେ ଧୀରେ ଘନୀଭୂତ ହେଉଛନ୍ତି, କାରଣ ପାଗର ପରିବର୍ତ୍ତନ ଆମେ ଅନୁଭବ କରୁଛେ ନୀଳଚକ୍ରଙ୍କର ଠାରୁ ବା ଆକାଶରୁ। ପବନ ଯଥେଷ୍ଟ ରହିଛନ୍ତି, ମନ୍ଥର ଗତିରେ ପବନ ନାହିଁ। କୁହାଯାଏ ପବନ ନଥିଲେ ବର୍ଷା ସୁନିଶ୍ଚିତ ହୁଏ, ପବନ ଥିଲେ ବର୍ଷା ଭାସିଯାଏ। ଯେତେବେଳେ ମେଘୁଆ ମେଘାଚ୍ଛନ୍ନ ଆକାଶ ହୋଇଥାଏ, ପବନ ଆସିଲେ କହିବେ ନାଇଁ ଓ ମେଘ ହେବ ନାହିଁ, ବର୍ଷା ହେବ ନାହିଁ, ଆକଳନ କରିଦିଅନ୍ତି। ତେଣୁ ଆମେ ଦେଖୁଛେ ଆକାଶରେ ମେଘାଚ୍ଛନ୍ନ ଆକାଶ, ତା ସତ୍ତ୍ୱେ ପ୍ରଭୁଙ୍କର ସେବା ଚାଲିଛି। ସେବା ବନ୍ଦ ହେବନି କୌଣସି ମତେ। ସେବା କେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନ୍ଦ ହୋଇନାହିଁ। ସେଇ ଅନାଦି ଅନନ୍ତ ଅରୂପ ଗତିମୁକ୍ତିଦାତା ପ୍ରଭୁଙ୍କର, ତାଙ୍କରି ଆଜ୍ଞାରେ ସମସ୍ତେ ଆତଯାତ। ସେବକମାନେ ବି ତାଙ୍କ ଆଜ୍ଞାରେ ଆତଯାତ। ସିଏ ବି ସ୍ୱୀକାର କରନ୍ତି ଯେ ତା ପ୍ରଭୁଙ୍କ ଆଦେଶକୁ ଆମେ ପାଳନ କରୁଛୁ। ଯାହାଙ୍କର ମାୟା ବ୍ରହ୍ମା ଶିବ ବି ଅଗୋଚର ହେଇଗଲେ, ବ୍ରହ୍ମା ଶିବ ଅଗୋଚର ହେଇଗଲେ ପ୍ରଭୁଙ୍କର ମାୟାକୁ। ଭଗବାନ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସବୁରି ମୂଳରେ ବିଦ୍ୟମାନ। ତାଙ୍କୁ ଛାଡ଼ି କୌଣସି ପ୍ରକାର ସର୍ଜନା ନାହିଁ, ଚିନ୍ତା ନାହିଁ। କ୍ଷୁଦ୍ର ହେଉ, ବୃହତ ହେଉ, ଧନୀ ହେଉ, ଦରିଦ୍ର ହେଉ, ପ୍ରାଣୀ ହେଉ, ଉଦ୍ଭିଦ ହେଉ, ସୁନ୍ଦର ହେଉ, ବିକଳାଙ୍ଗ ହେଉ, ସବୁ ତାଙ୍କର ସୃଷ୍ଟି। ସୁନ୍ଦରକୁ ସୃଷ୍ଟି କରିଛନ୍ତି ଭଗବାନ, ବିକଳାଙ୍ଗଙ୍କୁ ସୃଷ୍ଟି କରିଛନ୍ତି ଭଗବାନ, ଧନୀକୁ ସୃଷ୍ଟି କରନ୍ତି ଭଗବାନ, ଗରିବକୁ ସୃଷ୍ଟି କରନ୍ତି ଭଗବାନ। ସବୁର ମୂଳରେ ଭଗବାନଙ୍କୁ ଆମେ ସ୍ୱୀକାର କରିଛେ। ଭଲ ସାଙ୍ଗରେ ଖରାପକୁ ବି ଗ୍ରହଣ କରନ୍ତି। ଭଲ ସାଙ୍ଗରେ ଖରାପ ମହାପ୍ରଭୁ ଗ୍ରହଣ କରିବେ। ଆମେ ଯେତେ ପାପ କରିଥିବା ସ୍ୱୀକାର କରିଯିବା ମହାପ୍ରଭୁଙ୍କ ପାଖରେ, ଅନୁତପ୍ତ ହେଇଯିବା, ସମସ୍ତ ପାପକୁ କ୍ଷମା କରିଦିଅନ୍ତି, ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତି। ସେ ଗୁଣକୁ ଦେଖନ୍ତୁ। ତେଣୁ ଭଗବାନଙ୍କ ପାଇଁ ଆଜି ଯେଉଁମାନେ ବି ଆସି ଉପସ୍ଥିତ ଅଛନ୍ତି, ପରିବାର ଧରି ଆଜି ଆଗ୍ରହର ସହିତ ଆସିଥାନ୍ତି, ଆନନ୍ଦ ସହକାରେ ଆସିଥାନ୍ତି। ଚାଲ ଚାଲ ଯିବା, ଶ୍ରୀକ୍ଷେତ୍ର ଯିବା। ପୁଣି ଶ୍ରୀକ୍ଷେତ୍ର ଆସିଥିବେ, ତୁଣ୍ଡରେ ପ୍ରଭୁଙ୍କର ନାମ ବି ଧରିଥିବେ। ସଦା ଆନନ୍ଦ ମତି ତାର ମିଥ୍ୟା ମଣଇ ଏ ସଂସାର। ଯେଉଁମାନେ ସଂସାରକୁ ଯିଏ ମିଥ୍ୟା ବୋଲି ଭାବିଥାଏ, ମିଛ ମାୟା ସଂସାର ବୋଲି ଆମେ କହିଛୁ, କହୁଛେ ମିଛ ମାୟା ସଂସାର, କିନ୍ତୁ ମାୟା ସ୍ପର୍ଶ କରିଯାଉଛି ଆମ୍ଭକୁ। ଯେତିକି ସମୟ ମାୟା ସ୍ପର୍ଶ କରୁନାହିଁ, ସେତିକି ସମୟ ପ୍ରଭୁଙ୍କ ପାଖରେ ଆମେ ସମର୍ପି ଯାଉଛେ। ପିଲାଟିଏ ବି ଜୟ ଜଗନ୍ନାଥ। ଏଇ ହେଉଛି ପରିବେଶ, ଧ୍ୱଜାବନ୍ଧର ପରିବେଶ ବା ଶ୍ରୀକ୍ଷେତ୍ରର ପରିବେଶ। ଯେତେବେଳେ ଆମେ ଦେଖିଥାଉ, ଶ୍ରୀକ୍ଷେତ୍ରକୁ ଆସିଲେ ଭକ୍ତଙ୍କୁ ଦେଖିଲେ ଖୁସି ଲାଗିଥାଏ। ଯଦି ଭକ୍ତ ସିଂହଦ୍ୱାର ମୁହଁରେ ପରିପୂର୍ଣ୍ଣ ହେଇନାହାନ୍ତି, ଭକ୍ତଙ୍କ ମନ ଦୁଃଖ ହୁଏ। ଆଜି ମହାପ୍ରଭୁଙ୍କ ଭକ୍ତ କୁଆଡ଼େ ଗଲେ? ଭକ୍ତ ଭକ୍ତଙ୍କୁ ଖୋଜନ୍ତି। ଭଗବାନ ତ ସଦା ଭକ୍ତଙ୍କୁ ଖୋଜୁଥାନ୍ତି। ଭକ୍ତ ଭକ୍ତଙ୍କୁ ଖୋଜିବେ, କୁଆଡ଼େ ଗଲେ ଭକ୍ତ, ଆଜି କାହିଁ ଦେଖା ନାହାନ୍ତି। ଆଳତୀର ପରବ, ସମୟ ବଡ଼ ବଳବାନ। ସମୟ ସହିତ ଆମକୁ ଚାଲିବାକୁ ହବ, ସମୟ ସହିତ ଆମେ ଯିବାକୁ ହବ। ସମୟ ଉପନୀତ ହେଲା ଆଳତୀର, ଆଳତୀର ଦର୍ଶନ ପ୍ରାପ୍ତି ହେଲେ। ସମୟ ଉପନୀତ ହେଲା ଧ୍ୱଜାବନ୍ଧା ସେ ଉଲାଗିର ଦର୍ଶନ, ଆମେ ଦର୍ଶନ ପ୍ରାପ୍ତି ହେଲେ। କେବଳ ଆମେ ଅଭିଳାଷ ରଖିବା, ପ୍ରଭୁ ଯାହା ଆପଣ ପ୍ରାପ୍ତ କରିବେ ତା ପ୍ରାପ୍ତି ହେବେ। ପ୍ରଭୁଙ୍କ ପାଇଁ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଭକ୍ତିଭାବ ସମ୍ପନ୍ନ ହୋଇ ସେ ଆସିଥାନ୍ତି, ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ଚାଲ। ଯିଏ ଶ୍ରୀକ୍ଷେତ୍ରକୁ ଚିନ୍ତା କରିଥାନ୍ତେ ଆସିବା ପାଇଁ, ସିଏ ଆଉ କାଳ ବିଳମ୍ବ କରୁନାହାନ୍ତି, ପ୍ରାତଃରୁ ଆସୁଛନ୍ତି। ସକାଳୁ ଆସିଲେ ସମସ୍ତ ପ୍ରକାର ନୀତିକାନ୍ତି ଦର୍ଶନ କରୁଛନ୍ତି, ଅପରାହ୍ନରେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରୁଛନ୍ତି, ସନ୍ଧ୍ୟାରେ ପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ସିଂହ, ରାତ୍ରରେ ବଡ଼ସିଂହାର, ନାନାଦି ପ୍ରକାର ସନ୍ଧ୍ୟା ଆଳତୀ ଏସବୁ ଦର୍ଶନ କରି ରାତ୍ରରେ ଫେରୁଛନ୍ତି ଶ୍ରୀକ୍ଷେତ୍ରରୁ। ଇଏ ଗୋଟିଏ ପ୍ରଭୁଙ୍କର ପ୍ରତି ଭକ୍ତିଭାବ ଭକ୍ତମାନଙ୍କର ଆସିଲାଣି, ଏ ମାନସିକତା ଆସିଲାଣି। କୁଆଡ଼େ ଯିବା, କୁଆଡ଼େ ଯିବା, ଚାଲ ଶ୍ରୀକ୍ଷେତ୍ର ଯିବା। ସେଇ ଶ୍ରୀକ୍ଷେତ୍ର ଯେତେବେଳେ ଆସନ୍ତି, ସଂସାର କଥା ଭୁଲି ଯାଇଥାନ୍ତି। ଅନେକ ଧ୍ୱଜାବନ୍ଧା ସେବକ, ତାଙ୍କର ଆସିବା ସେବକ, ଯିବା ସେବକ ଏକତ୍ରିତ ହେଇଯାଇଛନ୍ତି। ଯେଉଁମାନେ ଓହ୍ଲାଉଛନ୍ତି, ସେମାନେ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନେ ନୀଳଚକ୍ର ନିକଟକୁ ଯିବେ, ସେ ତରବର ହେଉଛନ୍ତି। ତତ୍ପରତା ଅଛି ତାଙ୍କ ମନ ଭିତରେ, ଉଭୟଙ୍କ ମନ ଭିତରେ ତତ୍ପରତା। ଜଣେ ଓହ୍ଲେଇବା ପାଇଁ ତତ୍ପରତା, ଜଣେ ଅଗ୍ରସର ହେବା ପାଇଁ ତତ୍ପରତା। ଆଉ ଯେଉଁଠି ଏକତ୍ରିତ ହୁଅନ୍ତି, ସେଇ ସ୍ଥାନ ଆପଣ ଦେଖୁଛନ୍ତି ଅଁଳା ବେଢ଼ାର ନିର୍ମଭାଗ, ଗରୁଡ଼ ସମ୍ମୁଖ ଭାଗରେ କୁହନ୍ତୁ କିମ୍ବା କୁମୁଦ ହନୁମାନଙ୍କ ନିକଟରେ କୁହନ୍ତୁ, ସେଇଠୁ ତାଙ୍କର ମାର୍ଗ ପରିବର୍ତ୍ତନ ହେଇଥାଏ। ପଥର ମାର୍ଗ ତାଙ୍କୁ ଅତିକ୍ରମ କରିବାକୁ ଆଉ ପଡ଼ିନଥାଏ। ଲୌହର ମାର୍ଗ, କେତେବେଳେ ଲୌହ ମାର୍ଗକୁ ସିଏ ଅତିକ୍ରମ କରିବେ, କେତେବେଳେ ପଥରକୁ ଅତିକ୍ରମ କରିବେ, କେତେବେଳେ ଅଷ୍ଟଧାତୁକୁ ଅତିକ୍ରମ କରିବେ। କାରଣ ନୀଳଚକ୍ରକୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ନୀଳଚକ୍ର ଶୀର୍ଷକୁ ଗଲେ ପ୍ରଭୁଙ୍କର ପତିତ ପାବନ ବାନା ହିଁ ସେ ପରିବର୍ତ୍ତନ କରିଥାନ୍ତି। ଏବଂ ଯେତେବେଳେ ଅଁଳା ବେଢ଼ାକୁ ଅତିକ୍ରମ କରନ୍ତି, ସେ ଦୃଶ୍ୟ ଯେତେବେଳେ ଚଢ଼ନ୍ତି ବା ଅତିକ୍ରମ କରନ୍ତି ଅଁଳା ବେଢ଼ାକୁ, ସେ ଚିତ୍ର ଗୋଟେ ମନ ଭିତରେ ଆମକୁ ଦେଖିବାକୁ ଭୟ ଲାଗେ, ତାଙ୍କୁ କିନ୍ତୁ ଭୟ ଲାଗେ ନାହିଁ। ଆମକୁ ଦେଖିବାକୁ ଭୟ ଲାଗେ ଶୀର୍ଷ ଭାଗକୁ ଚାଲିଗଲେ, ତାଙ୍କୁ କିନ୍ତୁ ଭୟ ଲାଗେ ନାହିଁ। କାରଣ ସଦା ସେ ତାଙ୍କର ମାୟାକୁ ତ୍ୟାଗ କରିଦେଇଥାନ୍ତି। ସଦା ଆନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର, ଗୃହ କର୍ମରୁ ସେ ଉଦାର, ଜାଣଇ ମୁଠାଏ ଦେବାର। ନାମ ଭୋଜନେ ଦୃଢ଼ ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦୁଃଖୀ ଦରିଦ୍ରେ ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି। ଏଭଳି ଦେବତୁଲ୍ୟ ଲୋକ ମଧ୍ୟ ରହିଥାନ୍ତି, ଭକ୍ତିଭାବ ଲୋକ ମଧ୍ୟ ରହିଥାନ୍ତି। ସଦାବେଳେ ସେ ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କର ଭକ୍ତମାନଙ୍କୁ ମଧ୍ୟ ସେ ଆତିଥ୍ୟ ପ୍ରଦାନ କରିଥାନ୍ତି। ଯେତେ ଦୁଃଖୀ ରଙ୍କି ଅଛନ୍ତି, ଦରିଦ୍ର ଅଛନ୍ତି, ତାଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରନ୍ତି ଦେବତୁଲ୍ୟ ଲୋକମାନେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ଲୋକମାନେ, ଈଶ୍ୱରଙ୍କର ସିଦ୍ଧାନ୍ତରେ ଯିଏ ଚାଲିଥାନ୍ତି, ତାଙ୍କର ନିଜସ୍ୱ ସିଦ୍ଧାନ୍ତ ସିଏ କରିନଥାନ୍ତି। ଭଗବାନ ଯାହା କରିବେ ବିଚାର ତାଙ୍କ ଉପରେ ଛାଡ଼ି ଦିଅନ୍ତି। ସେଇମାନେ ହିଁ ସଦା ସର୍ବଦା ନାମ ଭଜନ କରିଥାନ୍ତି। ତୁଣ୍ଡରେ ତାଙ୍କର ନାମ ଥିବ, ସାଧୁମାନଙ୍କୁ ଭକ୍ତି ଥିବ, ବୈଷ୍ଣବମାନଙ୍କୁ ଭକ୍ତି ଥିବ, ବ୍ରାହ୍ମଣମାନଙ୍କୁ ଭକ୍ତି ଥିବ। ସେଥିପାଇଁ କୁହାଯାଏ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକ ମାର୍ଗରେ ରୁହନ୍ତି, ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦୁଃଖୀ ଦରିଦ୍ରେ ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି, ସୁଜନମାନଙ୍କୁ ପ୍ରୀତି ଭଲ ପାଇବା, ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ଦୟା ପ୍ରୀତି ଦେଖେଇବା, ଦୟା ଦେଖେଇବା, ପର ଉପକାର କରିବା, ଦୀନଜନଙ୍କୁ ଦାନ ଦେବା, ସାଧୁସନ୍ଥମାନଙ୍କ ପ୍ରତି ସେବାର ମନୋଭାବ ଯେଉଁମାନେ ରଖନ୍ତି, ଜୀବନରେ ବିଶେଷ ସ୍ଥାନ ବା ବିଶେଷ ଗୁଣର ଅଧିକାର ହୁଅନ୍ତି। ବିଶେଷ ଭାବରେ ତାଙ୍କ ଜୀବନ ସୁଖମୟ, ଆନନ୍ଦମୟ ହୋଇ ଉଠିଥାଏ ସଦା ସର୍ବଦା, ଯେଉଁମାନେ ଏସବୁ ଚିନ୍ତା କରିଥାନ୍ତି। ସମସ୍ତେ ଚିନ୍ତା କରନ୍ତି, କାହିଁକି ମୁଁ ପ୍ରଭୁଙ୍କର ନାମ ଧରିବି, କାହିଁକି ସାଧୁଙ୍କର ସେବା କରିବି, ବୈଷ୍ଣବଙ୍କର ସେବା କରିବି, ବିପ୍ରଙ୍କର ପ୍ରତି, ବ୍ରାହ୍ମଣଙ୍କ ପ୍ରତି ଭକ୍ତି କରିବି, ସାଧୁଙ୍କ ପ୍ରତି ଭକ୍ତି କରିବି, କାହିଁକି ଦୟା କରିବି, ଦୁଃଖୀ ଦରିଦ୍ରଙ୍କ ପ୍ରତି, ସୁଜନଙ୍କ ପ୍ରତି କାହିଁକି ପ୍ରୀତି ଭଲ ପାଇବା ଦେବି? ସେ ଜାଣିଛି। ଯେଉଁମାନେ ଜାଣନ୍ତି, ସେମାନେ ତାଙ୍କର କର୍ମ କରି ଚାଲନ୍ତି। ଯେଉଁମାନେ କର୍ମ କରି ଚାଲନ୍ତି, ସେମାନେ କିଛି କହନ୍ତି ନାହିଁ, କାରଣ ସେ ସବୁ କର୍ମକୁ ଭଗବାନଙ୍କର କର୍ମ ବୋଲି ସ୍ୱୀକାର କରିଯାଆନ୍ତି। କର୍ମ ଅନୁସାରେ ମଣିଷ ଫଳ ପାଏ। ସଂସାରରେ ପାପ ପୁଣ୍ୟ କ'ଣ ସେ ବୁଝୁଥାଏ, ପାପ କୋଉଟା, ପୁଣ୍ୟ କୋଉଟା ସେ ବୁଝୁଥାଏ।
କର୍ମ ଅନୁସାରେ ମଣିଷ ଫଳ ପାଏ। ପ୍ରଭୁ ଭଗବାନ ହିଁ ସବୁରି କରତା। ତାଙ୍କ ବିନା ଏ ଜଗତରେ ବା ତାଙ୍କ ବିନା ଏ ଜୀବ ଜଗତ ଅସମ୍ଭବ। ସବୁକୁ ବିଚାର କରି ସଦା ସର୍ବଦା ପ୍ରଭୁଙ୍କୁ ହୃଦୟ ମଧ୍ୟରେ ଯିଏ ଜପୁଥାଏ, ସିଏ ଭଗବାନଙ୍କ ପାଖକୁ ନିକଟତର ହୋଇଯାଏ। ଇହ ଲୋକରେ ସୁଖ ଶାନ୍ତି ପାଇବା ପରେ ପରଲୋକରେ ସେ ବୈକୁଣ୍ଠ ପ୍ରାପ୍ତି ପାଇଥାଏ। ଅନେକ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ରହିଥାନ୍ତି, ସବୁବେଳେ ଭଗବାନଙ୍କର ଚିନ୍ତା କରିଥାନ୍ତି, କୋଉଟା କରଣୀୟ, କୋଉଟା ଅକରଣୀୟ, କୋଉଟା କରିବା ଦରକାର, ପାପ ପୁଣ୍ୟ କଥା ଚିନ୍ତା କରିଥାନ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି। ଭଗବାନ ଅଛନ୍ତି ଏ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ଥାଏ। ଭଗବାନ ସଦା ସର୍ବଦା ଭକ୍ତ ପାଇଁ ହିଁ ଅଧୀର ହୋଇଯାଆନ୍ତି। ତା ସୁଖରେ ସୁଖୀ ହୁଅନ୍ତି, ତା ଦୁଃଖରେ ଦୁଃଖୀ ହୁଅନ୍ତି। ଭକ୍ତର ବନ୍ଧୁ ଭଳି ଭାବ ପ୍ରଦର୍ଶନ କରନ୍ତି। ନହେଲେ ବନ୍ଧୁ ମହାନ୍ତି କି ମହାପ୍ରଭୁ ବନ୍ଧୁ ମହାନ୍ତି ବୋଲି କହିନଥାନ୍ତେ। ତେଣୁ ସହୋଦର ମାର୍ଗଦର୍ଶକ ଭଗବାନ ହେଇଯାଆନ୍ତି। ଉତ୍ତମ ଭକ୍ତ, ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ତାଙ୍କର ଉତ୍ତମ ଅନ୍ତରଙ୍ଗ ବନ୍ଧୁ ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଯେ ଭଗବାନଙ୍କ ପ୍ରତି ତାଙ୍କର ଆଜ୍ଞାକୁ ପାଳନ କରେ, ତାଙ୍କ ନାମ ଭଜନ କରେ, ତାଙ୍କୁ ସ୍ମରଣ କରେ, ତାଙ୍କ ସିଦ୍ଧାନ୍ତରେ ସେ ପରିଚାଳିତ ହୋଇଥାଏ, କୁହାଯାଏ ସିଏ ଭଗବାନଙ୍କର ଜଗତ ବନ୍ଧୁଙ୍କର ଅନ୍ତରଙ୍ଗ ବନ୍ଧୁ ହେଇଯାଏ। ଅନ୍ତରଙ୍ଗ ବନ୍ଧୁ ମହାପ୍ରଭୁ ନିଜେ ସ୍ୱୀକାର କରନ୍ତି, ଇଏ ମୋର ବନ୍ଧୁ। ପ୍ରଭୁ ତ ବନ୍ଧୁତ୍ୱର ଭାବ ପ୍ରକଟ କରିଥାନ୍ତି, କିଏ ଆସୁଛି ମୋ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ। ସଦାବେଳେ ପ୍ରଭୁ କ'ଣ କରନ୍ତି ନା, ଭକ୍ତ ଦୁଃଖୀ ନ ରହୁ, କଷ୍ଟ ନ ରହୁ, ବେଦନା ଯନ୍ତ୍ରଣା ନ ଭୋଗୁ। କାରଣ ଭକ୍ତର ବେଦନା ସହି ନପାରି ପ୍ରଭୁ ହିଁ ଶଙ୍ଖଚକ୍ରଧାରୀ ନୀଳାଚଳ ନାୟକ ଜଗନ୍ନାଥ ବନ୍ଦିଶାଳାରେ ପହଞ୍ଚିଥିଲେ। ଏମିତି ବି ଅଛି। କିନ୍ତୁ ଭଗବାନ ସଦା ସର୍ବଦା ଅନ୍ତର୍ଯାମୀ, ଆସନ୍ତି, ଅନ୍ତର୍ଧ୍ୟାନ ହୁଅନ୍ତି। ଇଏ ତାଙ୍କର ଲୀଳା। ଲୀଳା ତାଙ୍କର କାହାକୁ ବନ୍ଦିଶାଳାରୁ ଉଦ୍ଧାର କରନ୍ତି, କାହାକୁ ମିଛମାୟା ସଂସାରରୁ ଉଦ୍ଧାର କରନ୍ତି, କାହାର ଜୀବନ ନାଟିକା ଶେଷ ହେଉଥିବ ସେଠୁ ମଧ୍ୟ ଉଦ୍ଧାର କରନ୍ତି। କାରଣ ସମସ୍ତେ ଭଗବାନଙ୍କର ପ୍ରାର୍ଥନା କରିଥାନ୍ତି, ଭଜନ କରିଥାନ୍ତି, ଜଣାଣ କରିଥାନ୍ତି। ସମସ୍ତେ ଭକ୍ତ ଭାବେ ଗଣା ହୁଅନ୍ତୁ ନ ହୁଅନ୍ତୁ, କାରଣ ସମସ୍ତେ ପ୍ରାର୍ଥନା କରନ୍ତି, ସମସ୍ତେ ଭଜନ କରନ୍ତି ତାଙ୍କର, ସମସ୍ତେ ତାଙ୍କର ଜଣାଣରେ ନିମଗ୍ନ ରୁହନ୍ତି, କିନ୍ତୁ ସମସ୍ତେ ଭକ୍ତ ଭାବେ ଗଣା ହୋଇପାରନ୍ତି ନାହିଁ। କାହିଁକି? ସିଏ ତ ପ୍ରଭୁଙ୍କର ଭଜନ କରୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଜଣାଣରେ ନିମଗ୍ନ ରହୁଛି, ସିଏ କାହିଁ ଭକ୍ତ ନ ହେବ? ଅନ୍ତର ଭିତରେ କାମନା କରିକି ଭଜନ କଲେ ଫଳପ୍ରଦ ନୁହଁ। ଅନ୍ତର ଭିତରେ କାମନା ରହି ଭଜନ କଲେ ଫଳପ୍ରଦ ନୁହେଁ, ଜଣାଣ କଲେ ଫଳପ୍ରଦ ନୁହେଁ। ତେଣୁ କର୍ଣ୍ଣିକା ନିକଟରେ ପହଞ୍ଚିବା କ୍ଷଣି ଆମ ଆଖି ସେଇଠିକି ଚାଲିଯାଏ। ସମସ୍ତଙ୍କର ପ୍ରତ୍ୟେକ ଉପସ୍ଥିତ ଥିବା ବା ଦର୍ଶନ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଆଖି ଆଜି କର୍ଣ୍ଣିକା ନୀଳଚକ୍ରର ସେଇ ପତିତ ପାବନ ବାନା ଦର୍ଶନରେ। ହୃଦୟ କିନ୍ତୁ ପ୍ରଭୁଙ୍କର। ପ୍ରଭୁ, ଏ ହୃଦୟକୁ ଟିକେ ନିର୍ମଳ କରିଦିଅ, ଏ ହୃଦୟକୁ ଟିକେ ସଫା କରିଦିଅ, ଅନ୍ତଃକରଣ ଟିକେ ଶୁଦ୍ଧି କରିଦିଅ, ଭକ୍ତି ଟିକେ ପ୍ରଦାନ କରିଦିଅନ୍ତୁ ପ୍ରଭୁ। ସେ ଭକ୍ତି ରସକୁ ଟିକେ ଆମକୁ ଦିଅନ୍ତୁ। ଯାହା ଦିଅନ୍ତୁ ନ ଦିଅନ୍ତୁ, ସକଳ ନ ମାଗିବା ଆଗରୁ ସବୁ ଦଉଛନ୍ତି ଆପଣ, କିନ୍ତୁ ସେ ଭକ୍ତିକି ଟିକେ ଆମକୁ ପ୍ରଦାନ କରନ୍ତୁ। ସଦାସର୍ବଦା ଆପଣଙ୍କ କଥା, ଆପଣଙ୍କ ରୂପ ସ୍ୱରୂପ ଟିକେ ମନ ଭିତରେ ଆସୁଥାଉ, ମୁଁ ଆପଣଙ୍କୁ ଭୁଲି ନଯାଏ, ଏ କୃପା ଟିକେ କରନ୍ତୁ। ଏ ଭାବନା ଭିତରେ ଆପଣ ସଦା ସର୍ବଦା ଟିକେ ରହିଥାନ୍ତୁ। ମାଗିବାର ଅଛି ଭଗବାନଙ୍କୁ ମାଗିବା, ମାଗିବା ଭଗବାନଙ୍କୁ ମାଗିବା, ଅନ୍ତରର ସହିତ ମାଗିବା, ନିଷ୍କାମ ଭାବରେ ମାଗିବା, ଆତ୍ମସମର୍ପଣ ହେଇକି ମାଗିବା। ଭକ୍ତ ନିଶ୍ଚିତ ମହାପ୍ରଭୁ ବିବେଚିତ କରିଦେବେ ଇଏ ମୋର ଭକ୍ତ ବୋଲି। ନିଶ୍ଚିତ ଭାବରେ ଯେଉଁମାନେ ବିବେକୀ, ଧାର୍ମିକ, ସାଧୁ, ଜ୍ଞାନୀ, ବ୍ରାହ୍ମଣ, ବୈଷ୍ଣବକୁ ସର୍ବଦା ଭକ୍ତି କରିଥାନ୍ତି, ଭଗବାନ କୃପା କରିଥାନ୍ତି। ରାତି ଦିନ ଆପଣ ଭଜୁଥିବେ ପ୍ରଭୁଙ୍କର ନାମ। ଦୁଃଖୀ ଦରିଦ୍ର ଯିଏ ଆପଣଙ୍କ ଦ୍ୱାରୁ ଯାଉଛି, କେବେ କାହାକୁ ଖାଲି ହାତରେ ଫେରୁନାହାନ୍ତି। ଏ କଥା ଦେଖୁଛନ୍ତି କି ଭଗବାନ ଦେଖୁଛନ୍ତି, କାହାକୁ ଫେରଉଛନ୍ତି, କାହାକୁ ଦଉଛନ୍ତି, ସବୁ ଦେଖୁଛି ଚକା। ଚକା ଚକା ଆଖିରେ ତାଙ୍କର ସମସ୍ତ ଏ ସଂସାର ରହିଛି। ଯେତେବେଳେ ବି ଦେଖିବେ, ମନ ଭିତରେ କହିବେ ପ୍ରଭୁ ନିଶ୍ଚିତ ଦେଖୁଛନ୍ତି। ସଂସାରରେ ଭକ୍ତମାନେ ଧନ୍ୟ, ସେମାନଙ୍କ ଚରିତ୍ର ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ଧନ୍ୟ ହୋଇଥାନ୍ତି। ପ୍ରଭୁଙ୍କ ଭକ୍ତଙ୍କ ଚରିତ୍ର ଯେତେବେଳେ ଶୁଣିଦେବେ, ଜୀବନୀ ଶୁଣିଦେବେ, ଧନ୍ୟ ହେଇଯିବେ। କିଭଳି ଭାବରେ ପ୍ରଭୁ ତାଙ୍କୁ ପରୀକ୍ଷା କରନ୍ତି, କିଭଳି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାନ୍ତି, କିଭଳି ଭାବରେ ତାଙ୍କର ଘର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧି ଫେରେଇ ଆଣନ୍ତି, ସେ କଥା ମଧ୍ୟ ଆପଣ ଅନୁଭବ କରିପାରିବେ। ଭକ୍ତି ମାର୍ଗରେ ଯେଉଁମାନେ ବନ୍ଧା ହୁଅନ୍ତି ସେମାନଙ୍କୁ ଭଗବାନ ଆପଣେଇ ନେଇଥାନ୍ତି। ଯିଏ ବାନ୍ଧି ହେଇଯାଏ ଭକ୍ତି ମାର୍ଗରେ, ଭଗବାନ ଆପଣାର କରି ନେଇଥାନ୍ତି। ଆଉ ଭଗବାନ ଥରେ ଆପଣାର କରିନେଲେ ଆପଣଙ୍କୁ ଆଉ କାହାର ଆପଣାର ଭାବ ଆସୁ ନ ଆସୁ ଚିନ୍ତା ନଥିବ। ଭକ୍ତର ଜୀବନ ଧନ୍ୟ ହେଇଯାଏ। ସକଳ ଦୁଃଖ ସମୃଦ୍ଧି ସାଂସାରିକ ଆସକ୍ତି ମୋହକୁ ସେ ପରିତ୍ୟାଗ କରିଦିଏ। କେବଳ ଭଗବାନ ମୋର ବିଶ୍ୱାସରେ ସେ ରଖିଦିଏ। ଭଗବାନ ମୋର ବିଶ୍ୱାସରେ ଅଛନ୍ତି, ମୋର ନିଶ୍ୱାସରେ ଅଛନ୍ତି, ମୋର ପ୍ରଶ୍ୱାସରେ ଅଛନ୍ତି, ସେ ସବୁବେଳେ ଚିନ୍ତା କରୁଥାଏ। କାହିଁକି ନା ଭକ୍ତିରେ ବାନ୍ଧି ହେଇଯାଇଥାଏ। ଭକ୍ତିରେ ବାନ୍ଧି ହେଇଯିବ। ସୁନାକୁ ନିଆଁରେ ପୋଡ଼ିଲେ ଯେମିତି ତାର ତେଜ ଅଧିକ ପ୍ରକାଶ ପାଇଥାଏ, ସେମିତି ଭଗବତ ଅଗ୍ନିରେ ଭକ୍ତ ସୁବର୍ଣ୍ଣ ପ୍ରଜ୍ୱଳିତ ହୋଇଥାଏ। ଯିଏ ପ୍ରକୃତ ଭକ୍ତ ସେ ବାରମ୍ବାର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥାଏ, ଏଥିରେ ଉତ୍ତୀର୍ଣ୍ଣ ହୋଇଥାଏ। ଉତ୍ତୀର୍ଣ୍ଣ କରେଇଥାନ୍ତି ପ୍ରଭୁ, ଉତ୍ତୀର୍ଣ୍ଣ କରେଇଥାନ୍ତି ପ୍ରଭୁ। ଆଘ ପରୀକ୍ଷା କରେଇ ନେବେ, ଅଗ୍ନିର ପରୀକ୍ଷା ଦେବାକୁ ହେଇଥାଏ, ଭକ୍ତମାନେ ଦେଇଛନ୍ତି। ତେଣୁ ଅଗ୍ନି ପରୀକ୍ଷା ଦେବାକୁ ଯେତେବେଳେ ପ୍ରସ୍ତୁତ ଆପଣ ହେଇଯିବେ, କେତେବେଳେ ଡରିବେନି ନା ପ୍ରଭୁ ଯେତେବେଳେ ଆପଣ ସାଙ୍ଗରେ ଥିବେ। ଆପଣ ଭାବିଥିବେ ପ୍ରଭୁ ମୋ ସହିତ ଅଛନ୍ତି। ଧନ ସମ୍ପଦ ଥିବା ଯାଏଁ ଗୃହେ ପ୍ରଭୁତ୍ୱ ପଣ ଥାଏ, ବୃଦ୍ଧ ଅବସ୍ଥା ପରିବେଶ ହେଲେ ସରେଇ ସବୁ ଆସ। ବୃଦ୍ଧ ଅବସ୍ଥା ଆସିଲେ ସବୁ ପଳେଇବ, ଆଦର କମେଇ ସବୁରି। ବୃଦ୍ଧ ବୃଦ୍ଧା ହେଇଗଲେ ସମସ୍ତଙ୍କ ଆଦର କମିଯିବ, କିନ୍ତୁ ପ୍ରଭୁଙ୍କର ଆଦର କମି ନଥିବ। ପ୍ରଭୁ ବାଲ୍ୟକାଳରେ ଯେମିତି ଆଦର କରୁଥିବେ, ପରିଣତ ବୃଦ୍ଧ ଅବସ୍ଥାରେ ମଧ୍ୟ ପ୍ରଭୁ ସେଇଭଳି ଆତ୍ମୀୟତା ଭାବ ଦେଖେଇବେ, ଆଦର କରିବେ। ତେଣୁ ପ୍ରଭୁଙ୍କୁ ଜୀବନରେ କେବେ ଛାଡ଼ିବା ନାହିଁ। ପ୍ରଭୁ ମୋର, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ଏ ମନ୍ତ୍ରକୁ ସଦା ସର୍ବଦା ଜପି ପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରିବା। ସଂସାରରେ ଆଉ କୌଣସି ଶକ୍ତି ଆମର ଆବଶ୍ୟକତା ନାହିଁ, କେବଳ ପ୍ରଭୁ ତୁମେ ଥିଲେ। ଧ୍ୱଜାବନ୍ଧା ଦର୍ଶନ କଲେ, ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କଲେ। କେତେ ପ୍ରଭୁଙ୍କର କୃପା ଆପଣ ଲାଭ କରିଛନ୍ତି, ଆପଣ ସେ କୃପାକୁ ଅନୁଭବ କରନ୍ତୁ। ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରନ୍ତୁ। ଅଷ୍ଟମ ସ୍କନ୍ଦ 23 ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କ ପାଇଁ ଯେ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ସେ ଗାୟନ କରିଛନ୍ତି। ଆଜି ସମସ୍ତ ଅଧ୍ୟାୟକୁ ଆମେ ଶୁଣି ଶୁଣି ଆସୁଛେ। ଆଜି ଅଷ୍ଟମ ସ୍କନ୍ଦ 23 ଅଧ୍ୟାୟରେ ପହଞ୍ଚିଛେ। ୟାକୁ ହାତଛଡ଼ା ନକରି ଶ୍ରବଣ କରିବା ଭାଗବତ ଏବଂ ଭକ୍ତି ମାର୍ଗ ପ୍ରାପ୍ତି ହେବା, ଭଗବାନ ପ୍ରାପ୍ତି ହେବା, ତାଙ୍କର କୃପା କରୁଣା ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।